ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବଡା ପାଓ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିନେବା ବଡା ପାଓ ମୁଁ କେମିତି ପ୍ରସ୍ତୁତ କରୁଛି। ମୁଁ ଏଠି ବାଉଲ୍ ନେଇଛି ଗୋଟେ, ତା ଦେହରେ ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ବେସନକୁ ମୁଁ ଦେଇଦେଉଛି। ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ମୁଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବି। ମୁଁ ଧୀରେ ଧୀରେ ପାଣି ଢାଳିକି ବ୍ୟାଟର୍ ପ୍ରସ୍ତୁତ କରିନେବି। ଦେଖନ୍ତୁ, ବ୍ୟାଟର୍ଟି ମୋଟା ହେବନି କି ପତଳା ହେବନି। ମୁଁ ଯେମିତି ରଖୁଛି ତା'ର କନସିଷ୍ଟେନ୍ସି ସେମିତି ରଖିବେ। ଦେଖନ୍ତୁ, ଏଇଭଳି ବ୍ୟାଟର୍ ଟିକେ ରଖିବେ। ମୁଁ ତାକୁ ଏବେ ଗୋଟେ ସାଇଡ଼୍କି ରଖିଦେଉଛି। ତାପରେ ଚଟଣି ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ଏଠି ନେଇଛି ବାଦାମ ହାଫ୍ କପ୍, ତା ସହିତ ମୁଁ ରସୁଣ ନେଇଛି 6-7 ପାଖୁଡ଼ା, ଆଉ ଅଳ୍ପ ଟିକେ ଅଦା ନେଇଛି। ଏଠି ଲଙ୍କାଗୁଣ୍ଡ ନେଇଛି, ମୁଁ ଲୁଣ ନେଇଛି, ଏଠି ନଡ଼ିଆ କୋରା ରଖିଛି ମୁଁ ଅଳ୍ପ। ଏଠି ବାଦାମକୁ ଆଗ ଗୋଟେ ପ୍ୟାନ୍ରେ ଟିକେ ଭାଜି ନେବି। ଦେଖନ୍ତୁ, ବାଦାମ ମୋର ହେଇଗଲାଣି, ଏବେ କାଢ଼ି ଦେଉଛି। ଏଠି ଅଳ୍ପ ଟିକେ ତେଲ ଦେଇଦେଲି। ତା ଦେହରେ ମୁଁ ରସୁଣକୁ ଟିକେ ଉଷୁମ କରିନେବି। ରସୁଣକୁ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ କରିବି। ଦେଖନ୍ତୁ, ଜଷ୍ଟ ଲାଇଟ୍ କଲର୍ କରିକି ମୁଁ କାଢ଼ି ଦେଉଛି। ତାପରେ ଆକୁ ସବୁ ଚଟଣି ବାଟି ନେବି। ଦେଖନ୍ତୁ, ମୁଁ ଏଇଭଳିଆ ବାଟି ନେଇଛି ସବୁ ଯାକ ମିଶାଇକି। ତାକୁ ଏଇ ପ୍ୟାନ୍ରେ ତାକୁ ଭାଜି ନେବି ଭଲକି। ଦେଖନ୍ତୁ, ସେଇ ତେଲରେ ମୁଁ ଭଲ ଭାବରେ ଟିକେ ଭାଜି ନେବି। ଏମିତି ଏମିତି ଭାଜି ନେବେ, ସେ ଶୁଖିଲା ହେଇଯିବ। ଏଇଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, କାହିଁକିନା ଏଇଟା ଲାଲ ଚଟଣି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଟିକେ ଅଧିକ ନେଉଛି। କାଶ୍ମୀରର ଲଙ୍କାଗୁଣ୍ଡ ନେଲେ କଲର୍ ତା'ର ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲା, ମୁଁ ତାକୁ କାଢ଼ି ଦେଉଛି। ଏଠି ବଡ଼ା ତିଆରି କରିବା ପାଇଁ ମୁଁ ଏଠି ସିଝା ଆଳୁ 4ଟା ନେଇଛି, ତାକୁ ଚକଟିକି ଏଠି ରଖିଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ତା ସହିତ ଜିରା ନେଇଛି, ମୁଁ ଏଠି ସୋରିଷ। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ମୁଁ କିଛି ଭେରସୁଙ୍ଗା ପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି, ମୁଁ ଏଠି ହେଙ୍ଗୁ ନେଇଛି। ଏଠି ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି ମୁଁ। ଦେଖନ୍ତୁ, ତା ଦେହରେ ମୁଁ ସୋରିଷ ହାଫ୍ ଚାମଚ ଦେଇଛି, ଜିରା ହାଫ୍ ଚାମଚ ଦେଇଛି। ଏଠି ଏବେ କଞ୍ଚା ଲଙ୍କାକୁ ଦେଇଦେଉଛି। ଭେରସୁଙ୍ଗା ପତ୍ରକୁ ମୁଁ ଏଠି ଛିଣ୍ଡେଇକି ଛୋଟ ଛୋଟ କରିକି ତା ଦେହରେ ଦେଇଦେଉଛି। ଏଠି ଅଳ୍ପ ଟିକେ ହେଙ୍ଗୁ ଦେଇଦେଉଛି। ଏଠି ସିଝା ଆଳୁ ଯେଉଁ ରଖିଥିଲି ଚକଟିକି, ତାକୁ ମଧ୍ୟ ଦେଇଦେଉଛି। ତାକୁ ଦେଇକି ତାକୁ ଭଲ ଭାବରେ ଭାଜି ନେଲି। ତା ଦେହରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଆପଣ ଦେଖିକି ଦେବେ, ଯେହେତୁ ମୁଁ ବ୍ୟାଟରରେ ଲୁଣ ଦେଇଛି। ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମୋର କଷିବା ହେଇଯାଇଛି। ଏଠି ମୁଁ ଧନିଆ ପତ୍ର କିଛି ଦେଇଦେଉଛି। ଆକୁ ଭଲ ଭାବରେ ଶୁଖିଲା ଶୁଖିଲା କଷି ନେବେ। ଦେଖନ୍ତୁ, ଏବେ ବଢ଼ିଆ ସେ କଷି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି, ତାକୁ ଥଣ୍ଡା କରିଦେଇଥିଲି। ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ଗୋଲ ଗୋଲ କରିନେବି। ଆପଣ ଆପଣଙ୍କ ହିସାବରେ ସାଇଜ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ କରିଦେଇଛି। ଏମିତି ସବୁଯାକ ବଡ଼ାକୁ ଗୋଲ କରିନେବି। ଦେଖନ୍ତୁ, ସବୁଯାକ ମୁଁ ଏମିତି ଗୋଲ କରିନେବି। ସବୁଯାକ ମୁଁ ଗୋଲ କରିଦେଇଛି ଆଳୁ ଗୁଡ଼ାକ। ଏବେ ମୁଁ କଢ଼େଇରେ ତେଲ ଗରମ କରିଦେଇଛି, ଦେଖନ୍ତୁ, ଛାଣିବା ପାଇଁ। ଏବେ ମୋର ବେସନ ବ୍ୟାଟରଟି ଦେଖନ୍ତୁ ବଢ଼ିଆ ହେଇଯାଇଛି। ତା ଦେହରେ ମୁଁ ଏଇ ଆଳୁର ଗୋଲକୁ ବୁଡ଼େଇବି। ଆପଣ ଚାମଚରେ ହେଉ କି ହାତରେ ହେଉ, ଆପଣ ଯେଉଁଥିରେ ବି କରିପାରିବେ। ମୁଁ ଏମିତି ଚାମଚରେ ଆଣିକି ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ଦେଇଦେଉଛି। କିନ୍ତୁ ମୁଁ ଏଇଠି ବଡ଼ା ଗୁଡ଼ାକ ସବୁ ଦେଇଦେଉଛି। ଏଠି ମୁଁ 4ଟା ବଡ଼ା ଦେଇଦେଇଛି, ଆଉ ତାପରେ ମୁଁ ଆଉ ସବୁ ଯାକ ଛାଣିନେବି। ଏଇଠି ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ଏବେ କାଢ଼ି ନେଉଛି। ବ୍ରାଉନ୍ କଲର୍ ପୁରା ହେଇଗଲେ କାଢ଼ି ନେବେ। ଏଠି 4ଟା କଞ୍ଚା ଲଙ୍କାକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଇଠି ପାଉକୁ ମଝିରୁ କାଟି ନେବି। ମୁଁ 4ଟା ପାଉ ନେଇଛି, ତା ଦେହରୁ ମଝିରୁ କାଟି ନେବି। ଏମିତି ଦେଖନ୍ତୁ, କାଟିନେଲି। ଆକୁ ସେକା ହେବନି, ଏ ଡାଇରେକ୍ଟ ଏମିତି ଖିଆ ହେବ। ଦେଖନ୍ତୁ, ଏଇଠି ମୁଁ କରିଥିବା ରେଡ଼୍ ଚଟଣିକି ତା ଦେହରେ ଦେଇଦେଉଛି। ମୁଁ ଦେଇଦେଲି, ଆକୁ ଭଲ ଭାବରେ ଖେଳେଇକି ଦେଇଦେବି। ତା ଦେହରେ କରିଥିବା ବଡ଼ାକୁ ଥୋଇବି। ଦେଖନ୍ତୁ, ତା ମଝିରେ ବଡ଼ାକୁ ଥୋଇଲି, ତା ଉପରେ ଆଉ ଟିକେ ଚଟଣି ଦେବି। ଦେଖନ୍ତୁ, ଏମିତି ଦେଇ ଦେଇକି ତାକୁ ଟିକେ ଦବେଇ ଦେବା। ଦେଖନ୍ତୁ, ଏମିତି ଟିକେ ଦବେଇ ଦେବା। ତା ଦେହରେ ମୁଁ ରଖିଥିବା କଞ୍ଚା ଲଙ୍କାକୁ, ଛାଣିକି ରଖିଥିଲି ଯେଉଁ କଞ୍ଚା ଲଙ୍କା, ତାକୁ ଦେଇଦେଲି।
ଏବେ ମୋର ଗୋଟେ ବଡ଼ା ପାଓ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ମୁଁ କରିନେଉଛି। ଏମିତି ସେଇ ପ୍ରୋସେସ୍ରେ ଆଉ ଗୋଟେ ମୁଁ କରିନେଲି। ଏମିତି ଦେଇଦେବା ମଝିରେ, ତା ଦେହରେ ବଡ଼ା ଗୋଟେ ଦେଇଦେଲି। ତ ଏମିତି ମୁଁ ବଡ଼ାକୁ ଦେଇଦେଲି, ତା ଉପରେ ଟିକେ ରେଡ଼୍ ଚଟଣି ଦେଇଦେଲି। ଦେଇକି ତାକୁ ଟିକେ ଏମିତି ଦାବି ନେବି। ତା ଦେହରେ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବି। ଆପଣମାନେ ଏଠି ଗ୍ରୀନ୍ ଚଟଣି କରିକି ବି ଦେଇପାରିବେ। ଦେଖନ୍ତୁ, ମୋର ଏବେ ବଡ଼ା ପାଓ ପ୍ରସ୍ତୁତ ହେଇଗଲା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।